ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଘଟଣାର ପ୍ରତିକ୍ରିୟା ରଖିଛନ୍ତି ଭଦ୍ରକ ଏସ ପି ମନୋଜ ରାଉତ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି, ଶୀଘ୍ର ତାକୁ କୋର୍ଟ ଚାଲାଣ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଶବକୁ ବ୍ୟବଚ୍ଛେଦ ପାଇଁ ନେବାକୁ ପୋଲିସ ନାକେଦମ ହେବାକୁ ପଡ଼ିଥିଲା। ଚାନ୍ଦବାଲିର ବାଲିଗାଁ ଛକରେ ସରକାରୀ ଜାଗାରେ ଗଢ଼ି ଉଠିଥିବା ଦୋକାନଗୁଡ଼ିକରେ ନିଶା କାରବାର ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହ ସେଗୁଡ଼ିକ ଉଚ୍ଛେଦ ଦାବିରେ ଅଡ଼ି ବସିଥିଲେ। ଭଦ୍ରକ ଏସପି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଏ ଘଟଣାକୁ ନେଇ ଚାନ୍ଦବାଲିର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ପକ୍ଷରୁ ନିନ୍ଦା କରାଯିବା ସହ ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବାକୁ ଦାବି କରାଯାଇଛି।
ନିଶ୍ଚୟ ଏଇଟା ଦୁଃଖଦ ଘଟଣା। ଏଥିରେ ତ ନିଶ୍ଚୟ ଗୋଟେ ଅପୂରଣୀୟ କ୍ଷତି। ତେଣୁ ଜନସାଧାରଣଙ୍କ ସେଣ୍ଟିମେଣ୍ଟ ବି ୟା ସାଙ୍ଗରେ ଯୋଡ଼ି ହେଇକି ରହିଛି। ପୋଲିସ ଆମେ ଏଇ ଘଟଣା ଇନଫର୍ମେସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ବି ସର୍ଚ୍ଚ କରିଥିଲେ, ଆସିକି ପାଇଥିଲେ। ତାପରେ ଆମେ ଆମ ବାଟରେ ଯାଇଛୁ ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ସେ ଭିତରୁ ପ୍ରକୃତ ଆସାମୀ ମଧ୍ୟ ଆମେ ଧରି ସାରିଲୁଣି। ସେ ଆସାମୀ ଏଗେନଷ୍ଟରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ତା ସହିତ ଲୋକମାନଙ୍କର ଯାହା ଡିମାଣ୍ଡ ଅଛି ତାକୁ ସମ୍ମାନ ଜଣେଇକି ଆମେ ଏଠି ଫୋର୍ସ ଆଜିଠୁ ଗୋଟେ ପ୍ଲାଟୁନ୍ ମୁଁ ରଖିଲି, ଅନ୍ଟିଲ୍ ଫର୍ଦର ଅର୍ଡ଼ର ଏଇଠି ରହିବେ। ତା ସହିତ ନିଶା ଦ୍ରବ୍ୟ ଯାହା କିଛି ଲୋକଙ୍କ ଡିମାଣ୍ଡ ଅଛି ସେଗୁଡ଼ା ସବୁ କଣ୍ଟିନ୍ୟୁ ରେଡ୍ ଚାଲିବ ଆଜିଠୁ। ତାପରେ ପୁରା ଆକ୍ସନ୍ ନିଆଯିବ। ତା ସହିତ ଯେଉଁ ଇଲିଗାଲ କିଛି ଏନକ୍ରୋଚମେଣ୍ଟ ରହିଛି, ଯେଉଁଠିକି ଏଇଭଳିଆ ମିସଚିଫ୍ ମଙ୍ଗର୍ସ ବସୁଛନ୍ତି, ନିଶାଦ୍ରବ୍ୟ ଖାଉଛନ୍ତି, ସେଗୁଡ଼ା ବି ଆମେ ଏଭିକ୍ସନ୍ କରୁଛୁ। ଯେତେ ଜଲ୍ଦି ହେବ ଆମେ ସଫା କରିବୁ। ଆଇନ ଶୃଙ୍ଖଳା ରକ୍ଷା କରି ଆମେ ଯାହା ଷ୍ଟେପ୍ ନେବା କଥା ଆମେ ନେବୁ।
ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ। ବିଶେଷ କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଭିତରେ ଆଜି ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ଏଠାରେ ସୃଷ୍ଟି ହେଇଛି, ଜଣେ 10 ବର୍ଷର ଝିଅକୁ ରେପ୍ ଏବଂ ମର୍ଡ଼ର କରାଯାଇଛି। ଆଜି ଅପରାଧୀମାନେ, ଆତତାୟୀମାନେ ସାରା ରାଜ୍ୟରେ ସେମାନେ ଚୋରା ଭୂଇଁରେ ପାଲଟିଛି ଆତତାୟୀମାନଙ୍କର ଆଡ୍ଡାରେ। ଆଣ୍ଟି ସୋସିଆଲ ସେମାନଙ୍କର ଗୋଟେ ଭୟ ଥିଲା ପୋଲିସ ପ୍ରତି। ବର୍ତ୍ତମାନ ଦେଖାଯାଇଛି ଦୀର୍ଘ ବର୍ଷେ ତମାମ ସାରା ରାଜ୍ୟରେ ପୋଲିସ ଉପରେ ଯେଉଁମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ସେମାନେ ମାନେ ଆକ୍ଟିଭିଷ୍ଟ ଯେଉଁମାନେ, ସେମାନଙ୍କର ସମ୍ପୂର୍ଣ୍ଣ ଭୟ ଛାଡ଼ିଛି। ଆମେ ବାରମ୍ବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲଗାତାର ଭାବରେ ଆମେ ଦାବି କରୁଛୁ ଯେ SDPO ପଦବୀ ଚାନ୍ଦବାଲିରେ ଫାଙ୍କା ଅଛି, ତାକୁ ପୂରଣ କର। ଏ ବର୍ଷକ ଭିତରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ 8ଟା ମର୍ଡ଼ର, 3ଟା ରେପ୍, ଯେଉଁଟାକି ସାରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ ବୋଲି ସୂଚାଉଛି।
ଆଜି ଚାନ୍ଦବାଲି ପୁରା ଅଶାନ୍ତ ଏବଂ ଚାନ୍ଦବାଲିରେ ଯେଉଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ନିରୀହ ନାବାଳିକା ସ୍କୁଲ ଛାତ୍ରୀକୁ, ଦିବ୍ୟାଙ୍ଗ ଛାତ୍ରୀକୁ ଯେଉଁଭଳି ଭାବରେ ତାକୁ ରେପ୍ କରାଯାଇଛି ଏବଂ ବିଭତ୍ସ ଭାବରେ ମର୍ଡ଼ର କରାଯାଇଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଏଥିପାଇଁ ସେଇ ଯେଉଁ ପର୍ଟିକୁଲାର ଜାଗାରେ ଏ ଘଟଣା ଘଟିଛି, ସେଇଠି ପ୍ରତ୍ୟେକ ଦିନ ଚୋରା ମଦ, ଚୋରା ଗଞ୍ଜେଇ, ଚୋରା ଡ୍ରଗ୍ସ କାରବାର ସେଠି ହୁଏ ଏବଂ ସବୁ ପ୍ରକାର ଯେତିକି ଚୋରା ମାଦକ ଦ୍ରବ୍ୟ ସେଠି ବିକ୍ରି ହୁଏ। ପୋଲିସ ପ୍ରଶାସନ ଜାଣିଶୁଣି ଏଥିରେ ଚୁପ୍ ରହିଛି ଏବଂ ଏଇ ଯେଉଁ ଲଜ୍ଜାଜନକ ଘଟଣା ଶାନ୍ତିପ୍ରିୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଘଟିଯାଇଛି, ୟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ପୋଲିସ କାବୁ କରିବାକୁ ସକ୍ଷମ ହେଇପାରୁନାହିଁ। ଏ ଯେଉଁ ରେପ୍ ହେଉଛି, ପୋଲିସର ଚରମ ବିଫଳତା। ଆଜି ଯଦି ଏ ଘଟଣା କାହିଁକି ଘଟିଲା କୁହାଯିବ, ୟା ପଛରେ ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଶାସନ ଏବଂ ସରକାରଙ୍କର ଅପାରଗତା ଅଛି ଏବଂ ଏହା ବିରୁଦ୍ଧରେ ଜନ ଆନ୍ଦୋଳନ ତେଜୁଛି। କାଲି ରାତିରୁ ଚାନ୍ଦବାଲି ସହର ପୁରା ଜଳୁଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଶାସକ ଦଳ ଡବଲ ଇଞ୍ଜିନ୍ ସରକାରର ଅପାରଗପଣିଆ ଏବଂ ପୋଲିସ ପ୍ରଶାସନର ଅପାରଗପଣିଆ ଆଜି ପଦାରେ ପଡ଼ିଛି। ଏବଂ ଏଇ ଶାନ୍ତିପ୍ରିୟ ଚାନ୍ଦବାଲିରେ ଯଦି ଚୋରା ମଦ, ଚୋରା ଡ୍ରଗ୍ସ, ଚୋରା ଗଞ୍ଜେଇ କାରବାରକୁ ନ ରୋକାଯିବ, ଏଇଭଳି ଘଟଣା ଆଗକୁ ବାରମ୍ବାର ଘଟିବ। ଆକୁ ଆମେ ଚେତେଇବା ସତ୍ତ୍ୱେ ପୋଲିସ ପ୍ରଶାସନ କି ଜିଲ୍ଲା ପ୍ରଶାସନ ଏମାନେ ତାକୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ ଆଜିର ଏ ଘଟଣା ଘଟିଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।